ପାକିସ୍ତାନକୁ ମଧ୍ୟସ୍ଥି ମହଙ୍ଗା। ଆମେରିକା ଇରାନ ଶାନ୍ତି ଚୁକ୍ତି ବିଳମ୍ବ ନେଇ ପାକିସ୍ତାନକୁ ଦାୟୀ କରିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ନିକଟରେ ହୋଇଥିବା ଆମେରିକା ଇରାନ ଶାନ୍ତି ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିବାରେ ପାକିସ୍ତାନ ବିଳମ୍ବ କରିବାକୁ ଚୁକ୍ତି ବିଳମ୍ବ ହୋଇଥିବା ନେଇ କହିଛନ୍ତି ଜେଡି ଭାନ୍ସ। ନିର୍ଦ୍ଦିଷ୍ଟ ଏକ ଚ୍ୟାନେଲରେ ହୋଇଥିବା ପଡକାଷ୍ଟରେ ପାକିସ୍ତାନ ଉପରେ ଏହି ଆରୋପ ଆଣିଛନ୍ତି ଜେଡି ଭାନ୍ସ। କହିଛନ୍ତି ଯେ ପାକିସ୍ତାନରେ ଗଣମାଧ୍ୟମର ସ୍ୱାଧୀନତା ଓ ଆମେରିକା ଭଳି ଅଭିବ୍ୟକ୍ତିର ସ୍ୱାଧୀନତାର ଅଭାବ ଯୋଗୁଁ ପିସ୍ ଡିଲ୍ ଆଜି ବିଳମ୍ବ ହୋଇଛି। ଖାଲି ପାକିସ୍ତାନ ନୁହେଁ, କାତାରକୁ ମଧ୍ୟ ସମାଲୋଚନା କରିଥିଲେ ଭାନ୍ସ। ଗତ 15 ତାରିଖରେ ଯୁଦ୍ଧ ବିରତି ଘୋଷଣା ହେବାର 2 ଦିନ ପରେ ସମ୍ପୂର୍ଣ୍ଣ ଚୁକ୍ତିପତ୍ର ପ୍ରକାଶ ପାଇବା ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରସଙ୍ଗରେ ଭାନ୍ସ ଚୁକ୍ତିର ମଧ୍ୟସ୍ଥତା କରୁଥିବା ଦୁଇ ପ୍ରମୁଖ ଦେଶ ଅର୍ଥାତ୍ ପାକିସ୍ତାନ ଓ କତାରର ଗଣମାଧ୍ୟମ ଓ ରାଜନୈତିକ ବ୍ୟବସ୍ଥା ଉପରେ ଆକ୍ଷେପ କରିଥିଲେ। ଆମେରିକା ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ତୁରନ୍ତ ପ୍ରକାଶ କରିବାକୁ ଚାହୁଁଥିଲା, କିନ୍ତୁ ମଧ୍ୟସ୍ଥ ଦେଶଗୁଡ଼ିକର ବ୍ୟବସ୍ଥା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ଅପରପକ୍ଷେ ଭାନ୍ସଙ୍କ ଏହି କଡ଼ା ମନ୍ତବ୍ୟ ପାକିସ୍ତାନ ପାଇଁ ଏକ ବଡ଼ ଅପମାନ ସଦୃଶ ହୋଇଛି। ଶାନ୍ତି ଚୁକ୍ତିରେ ନିଜର ମଧ୍ୟସ୍ଥତାକୁ ନେଇ ପାକିସ୍ତାନ ନିଜର ବୈଦେଶିକ କୂଟନୀତିର ସଫଳତା ବୋଲି ପ୍ରଚାର କରୁଥିବା ବେଳେ ଏବେ ତାହା ଭୁଲ ସାବ୍ୟସ୍ତ ହୋଇଛି।